ହ୍ୟାଲୋ ଦୋସ୍ତ, ପୋଲଟ୍ରି ଫାର୍ମ P2 channel ଆପଣମାନଙ୍କୁ ସ୍ୱାଗତ। ତ ଏହି ଚ୍ୟାନେଲରେ ଆଜି ଦେଖନ୍ତୁ 6 ବା 6 ଦିନର ବାର୍ଡ଼। ତ 6 ଦିନ ଭିତରେ କ'ଣ ହେଇଛି, 6 ଦିନ ବାର୍ଡ଼ ଭିତରେ କ'ଣ କେମିତି କ'ଣ ଚାଲିଛି, ଆଉ ଆଜି କ'ଣ କରାଗଲା, ମେଡ଼ିସିନ କ'ଣ ଦିଆଗଲା, ସେସବୁ ବାବଦରେ ମୁଁ ସବୁକିଛି କହିବି। ତ ଦେଖେଇବି ମଧ୍ୟ, ଜାଣିବେ ମଧ୍ୟ ଆପଣମାନେ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆସନ୍ତୁ ଆଜି ଦେଖିବା 6 ଦିନର ବାର୍ଡ଼। ଦେଖନ୍ତୁ, 6 ଦିନରେ ଆଜି ଭ୍ୟାକ୍ସିନ୍ ହେଇଛି। ତ 5 ଦିନରେ କରିବାର ଥିଲା, ତ 5 ଦିନରେ କରିପାରିଲିନି, ପ୍ରୋବ୍ଲେମ୍ ହେଇଗଲା, ବହୁତ ବର୍ଷା ହେଲା, ଭ୍ୟାକ୍ସିନ୍ ଆଣି ଆସିପାରିଲାନି। ତେଣୁ ସେଥିପାଇଁ ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ, କାହିଁକିନା ମୁଁ କହିଥିଲି 5 ଦିନରେ ଭ୍ୟାକ୍ସିନ୍ କରିବି ବୋଲି। ତ ଫାଇନାଲି ଆଜି 6 ଦିନରେ ଭ୍ୟାକ୍ସିନ୍ ହେଇଗଲା। ତ ଭ୍ୟାକ୍ସିନ୍ ହେଉଛି, ଦେଖନ୍ତୁ ଭ୍ୟାକ୍ସିନ୍ କେମିତି ଦିଆହେଉଛି, ନୂଆ ଷ୍ଟାଇଲ୍ର ଭ୍ୟାକ୍ସିନ୍। କାହିଁକିନା ଦେଖନ୍ତୁ ଷ୍ଟାଇଲ୍ ଭ୍ୟାକ୍ସିନ୍ କରିବାର, ତଳେ ଭ୍ୟାକ୍ସିନ୍ର ତଳେ ଯେଉଁ ବୁନ୍ଦା ନ ପଡ଼ିବା ପାଇଁ ବୁରା ଖଣ୍ଡେ ଗୋଡ଼ ଉପରେ ବୁରା ଖଣ୍ଡେ ରଖିକି ଏବଂ ସେମିତି ବୁରା ଖଣ୍ଡେ ରଖିକି କରାଯାଉଛି, କାହିଁକିନା ତଳେ ଯେମିତି ଭ୍ୟାକ୍ସିନ୍ର ପଡ଼େ, ତଳେ ଭ୍ୟାକ୍ସିନ୍ର ବୁନ୍ଦ ତଳେ ପଡ଼ିଲେ ଇନଫେକ୍ସନ୍ ହେବ। ତେଣୁ ସେମିତି ଭ୍ୟାକ୍ସିନ୍ କରାହେଉଛି। ଦେଖନ୍ତୁ ଭ୍ୟାକ୍ସିନ୍ ଚାଲିଛି। ଭ୍ୟାକ୍ସିନ୍ ସରିଲା ପରେ କ'ଣ ଦିଆହେବ ସେସବୁ ମଧ୍ୟ ମୁଁ ଡିଟେଲ୍ସ କହିବି। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଯାହା ସବୁ ଜାଣିପାରିବେ। ତ ଆସନ୍ତୁ ଆଜି ଜାଣିବା ଭ୍ୟାକ୍ସିନ୍ ପରେ କ'ଣ ମେଡ଼ିସିନ ଦିଆହେଉଛି। ତ ସେଇ ଭ୍ୟାକ୍ସିନ୍ ସରିଲା ପରେ, ତ ଫାଇନାଲି ଭ୍ୟାକ୍ସିନ୍ ସରିଯାଇଛି, ବର୍ତ୍ତମାନ ମେଡ଼ିସିନ ଦିଆହେଲା। କ'ଣ ନା ଭ୍ୟାକ୍ସିନ୍ ପରେ ବାର୍ଡ଼ ଗୁଡ଼ିକ ଟିକେ ୱିକ୍ ହେଇଯାନ୍ତି, ତେଣୁ ଭ୍ୟାକ୍ସିନ୍ ପରେ ତାକୁ ଟିକେ ସତେଜ କରିବା ପାଇଁ ବା ୱିକ୍ ବାର୍ଡ଼ ଗୁଡ଼ିକୁ ସତେଜ କରିବା ପାଇଁ ଆମକୁ ଇଲେକ୍ଟ୍ରୋଲ୍ ମିଶେଇକି ଦିଆହେଉଛି। ଇଲେକ୍ଟ୍ରୋଲ୍ ଦେଲେ ବାର୍ଡ଼ ଗୁଡ଼ିକ ସତେଜ ହୁଅନ୍ତି। ତ ଏହିପରି ଭାବରେ ମ୍ୟାନେଜମେଣ୍ଟଟା ହିଁ ସବୁଠୁ ମେନ୍ ଜିନିଷ। ତ ମ୍ୟାନେଜମେଣ୍ଟ ଠିକ୍ କରନ୍ତୁ, ରେଜଲ୍ଟ ଆପେ ଆପେ ରେଜଲ୍ଟ ଦେବ ବାର୍ଡ଼। ତ ଦେଖନ୍ତୁ, ଏହିପରି ଭାବରେ ମ୍ୟାନେଜମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ କରି ଜଣାନ୍ତୁ। ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ମୋତେ ଅପଲୋଡ଼ କରିବା ପାଇଁ ଇଣ୍ଟରେଷ୍ଟ ମଧ୍ୟ ଆସିବ। ତ ଆଉ ବେଶୀ କିଛି କହୁନି ଦୋସ୍ତ, ଦେଖନ୍ତୁ ଏସବୁ ବେଶୀ କିଛି କହିବି କହିକି ଲାଭ ବି କିଛି ନାହିଁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍ତେ।